ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ସେପ୍ଟେମ୍ବର 7 ତାରିଖ ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବିଷୟରେ ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ନବଗ୍ରହ। ତେବେ ଆମେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଯେ ଜାଣିବା ରାହୁଗ୍ରସ୍ତ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ। ଏହା ସେପ୍ଟେମ୍ବର ମାସ 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ଲାଗିବ। ଓଡ଼ିଶା ସମେତ ଭାରତରେ ଦୃଶ୍ୟ ହେବ ଓ ଏହି ଚନ୍ଦ୍ରଗ୍ରହଣଟି ପାଳନୀୟ ମଧ୍ୟ। ତେଣୁ ସେପ୍ଟେମ୍ବର 7 ତାରିଖ ରବିବାର ଦିନ ସ୍ପର୍ଶାଦି ବିଷୟରେ ଆମେ ପ୍ରଥମେ ଜାଣିବା। ଗ୍ରହଣ ସ୍ପର୍ଶ ହେବ ରାତ୍ରି 9 ଘଣ୍ଟିକା 57 ମିନିଟ୍ 7 ସେକେଣ୍ଡ ସମୟରେ ନୈଋତ ବ୍ୟାପୀ ପଶ୍ଚିମରେ। ସେହିପରି ପୂର୍ଣ୍ଣଗ୍ରାସ ଆରମ୍ଭ ହେବ ରାତ୍ରି ଘଣ୍ଟିକା 11 ଘଟିକା 0 ମିନିଟ୍ 46 ସେକେଣ୍ଡ ସମୟରେ ପୂର୍ଣ୍ଣଗ୍ରାସ ଆରମ୍ଭ ହେବ। ପୁଣି ଗ୍ରହଣ ମଧ୍ୟ ହେବ କେତେବେଳେ ନା ରାତ୍ରି 11 ଘଟିକା 41 ମିନିଟ୍ 45 ସେକେଣ୍ଡ ସମୟରେ। ତାପରେ ପୂର୍ଣ୍ଣଗ୍ରାସ ସମାପ୍ତ ହେବ ରାତ୍ରି 12 ଘଟିକା 22 ମିନିଟ୍ 52 ସେକେଣ୍ଡ ସମୟରେ। ଗ୍ରହଣ ସର୍ବମୋକ୍ଷ ହେବ ରାତ୍ରି 1 ଘଟିକା 26 ମିନିଟ୍ 32 ସେକେଣ୍ଡ ଐଶାନ୍ୟ ବ୍ୟାପୀ ପୂର୍ବରେ। ତେଣୁ ଗ୍ରହଣର ଆଦ୍ୟନ୍ତ କାଳ ହେବ, ଆଦି ଆଉ ଅନ୍ତକାଳ ମିଶିକି ହେବ ଟୋଟାଲ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ମାତ୍ର। ତେବେ କ'ଣ ସବୁ ଏହାର ପ୍ରଭାବ ରହିବ? ଓଡ଼ିଶାର ବିଭିନ୍ନ ସ୍ଥାନ ଅର୍ଥାତ୍ କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସାରା ସମ୍ବଲପୁର ଆଦି ସ୍ଥାନରେ ଏକ ସମୟ ଅର୍ଥାତ୍ ଗ୍ରହଣ ସ୍ପର୍ଶ ରାତ୍ରି ଘଟିକା 9ଟା 57 ମିନିଟ୍ ସମୟରେ ପୂର୍ଣ୍ଣଗ୍ରାସ ଆରମ୍ଭ ହେବ। ସେହିପରି ରାତ୍ରି 11 ଘଟିକା 1 ମିନିଟ୍ ସମୟରେ ଗ୍ରହଣ ମଧ୍ୟରାତ୍ରି 11 ଘଟିକା 42 ମିନିଟ୍ ସମୟରେ ପୂର୍ଣ୍ଣଗ୍ରାସ ସମାପ୍ତ ହେବ। ସେହିପରି ରାତ୍ରି ଘଟିକା 12 ମିନିଟ୍ 23 ମିନିଟ୍ ସମୟରେ ଗ୍ରହଣ ସମାପ୍ତି ହେବ। ତାପରେ ରାତ୍ରି 1 ଘଟିକା 27 ମିନିଟ୍ ସମୟରେ ଗ୍ରହଣ ମୋକ୍ଷ ହେବ। ତେଣୁ ଯେହେତୁ ଚନ୍ଦ୍ରଗ୍ରହଣ ହେଉଛି, ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ତା 7/9/2020 ମସିହା, 2025 ମସିହା ରବିବାର ଦିନ ଦିବା 12 ଘଣ୍ଟିକା 57 ମିନିଟ୍ ଠାରୁ, ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ଅର୍ଥାତ୍ ଅନ୍ନ ଭୋଜନ ଆଦି ଦେବନୀତି ନିଷେଧ ରହିବ। ସେହିପରି ପ୍ରତ୍ୟେକ ଗୃହୀ ଏବଂ ନିୟମ ମାନି ସେପ୍ଟେମ୍ବର 7 ତାରିଖ ରବିବାର ଦିବା ଘଣ୍ଟିକା 12ଟା 57 ମଧ୍ୟରେ ପାକ କର୍ମାଦି ବା ଅନ୍ନ ଭୋଜନାଦି ଓ ଦେବନୀତି ସାରିବାକୁ ଅନୁରୋଧ। ତାପରେ କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ, ଅର୍ଥାତ୍ କି ଯଦି ଛୋଟ ପିଲା ଅଛନ୍ତି ଏବଂ ବୃଦ୍ଧ ଅଛନ୍ତି କିମ୍ବା ରୋଗିଣା ବ୍ୟକ୍ତି କିଏ ଅଛନ୍ତି, ତେବେ ତାଙ୍କ ପାଇଁ ନିୟମ ଲଙ୍ଘନୀୟ, ସେମାନେ ଅନ୍ନାଦି ଭୋଜନ ଇତ୍ୟାଦି କରିପାରିବେ। ସେହିପରି କୌଣସି ଗର୍ଭିଣୀ ଉକ୍ତ ରାତ୍ରିରେ ଚନ୍ଦ୍ରଗ୍ରହଣ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁଙ୍କର ବା ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ରାତ୍ରି 1 ଘଟିକା 27 ମିନିଟ୍ ସମୟରେ ସର୍ବମୋକ୍ଷ ବେଳକୁ ରାତ୍ରି ଥିବା ଯୋଗୁଁ ବ୍ରାହ୍ମ ମୁହୂର୍ତ୍ତ ରାତ୍ରି 4ଟା ପରେ ସ୍ନାନାଦି ସାରି ଦେବ ସ୍ନାନ ପୂଜା କରିବା ଆବଶ୍ୟକ। ସେହିପରି ସୂର୍ଯ୍ୟୋଦୟ ପରେ ସ୍ନାନାଦି ସାରି ଦେବପୂଜା ପାକକର୍ମ ସାରି ଅନ୍ନାଦି ଭୋଜନ କରିବାକୁ ପଡ଼ିବ। ସେହିପରି ଆଦ୍ୟ କୌଣସି ପ୍ରକାର ସାଧାଦି କର୍ମ ଦିବା ଘଣ୍ଟିକା 12ଟା 57 ମିନିଟ୍ ମଧ୍ୟରେ କରାଯିବାରେ କୌଣସି ବାଧା ନାହିଁ। ଅଦ୍ୟ ଚନ୍ଦ୍ରଗ୍ରହଣ ଦିନ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟାଭିଷେକ, ସୁନାବେଶ ଭକ୍ତମାନେ ଦର୍ଶନ କରିପାରିବେ। ସେଥିପାଇଁ ଶ୍ରୀମନ୍ଦିରର ପ୍ରଶାସକଙ୍କ ଗୁରୁ ଦାୟିତ୍ୱରେ ରାତ୍ରିରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରାଇବାରେ ବ୍ୟବସ୍ଥା ହେବ। ତାପରେ ଗ୍ରହଣ ଦର୍ଶନରେ ରାଶି ଶୁଦ୍ଧି। ଗ୍ରହଣ ଦର୍ଶନରେ ରାଶି ଶୁଦ୍ଧି କେଉଁମାନଙ୍କର ରହିବ, କେଉଁ ରାଶିମାନଙ୍କ ପାଇଁ ଗ୍ରହଣଟି ଶୁଭ ରହିବ କେଉଁମାନଙ୍କର ନା ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ଏଇ ରାଶିମାନେ ଗ୍ରହଣ ଦର୍ଶନ କଲେ ତାଙ୍କୁ ଶୁଭପ୍ରଦ ହେବ। ସେହିପରି ଗ୍ରହଣ ଦର୍ଶନ ତାରା ସୁଧି କେଉଁମାନଙ୍କର ବା ନକ୍ଷତ୍ର ସୁଧି କେଉଁ କେଉଁ ନକ୍ଷତ୍ରମାନଙ୍କର ରହିବ? ଦ୍ୱୈଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ର, ରେବତୀ ନକ୍ଷତ୍ର ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ ରହିବ। ସେହିପରି ଗ୍ରହଣ ସ୍ପର୍ଶ ସମୟରେ ଯଦି ମନ୍ତ୍ର କିଛି ଜପ କରିବାକୁ ଚାହୁଁଛନ୍ତି ବା ସ୍ନାନ ମନ୍ତ୍ର, ତାହେଲେ କ'ଣ ନା ସ୍ୱସ୍ଥାନ ଗମ୍ୟତା ରାହ୍ୟତ୍ୟ ଚନ୍ଦ୍ରଂ ସଙ୍ଗମ। ରାତ୍ରି 9ଟା 57 ସମୟରେ କର୍ମଚାଣ୍ଡାଳ ଯୋନେସ୍ତ ମମ ପାପ କ୍ଷୟ କୁରୁ, ଅର୍ଥାତ୍ ସ୍ୱସ୍ଥାନ ଗମ୍ୟତା ଗାହ୍ୟ ତ୍ୟଜତଂ ଚନ୍ଦ୍ର ସଙ୍ଗମ କର୍ମଚଣ୍ଡାଳ ଯୋନେସ୍ତ ମମ ପାପ କ୍ଷୟ କରୁ। ଅର୍ଥାତ୍ ଯଦି ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଉକ୍ତ ମନ୍ତ୍ରଟି ପାଠ କରି ଆପଣ ସ୍ନାନ କରିପାରିବେ। ସେହିପରି ଅର୍ଘ୍ୟଦାନ ମନ୍ତ୍ର କ'ଣ ନା ଶଶ ଲାଞ୍ଚନ ଭୂଚନ୍ଦ୍ର ସହ୍ୟକେୟରି ପ୍ରୋଭବେ ଅର୍ଘ୍ୟ ବଦାମି ଦେବେଶ ରାହୁ ଗ୍ରହ ବିମୋଚନାଥ। ତାପରେ ମୁକ୍ତ ସ୍ନାନ ମନ୍ତ୍ର କେତେବେଳେ ନା ରାତ୍ରି ଘଣ୍ଟିକା 1 ଘଣ୍ଟିକା 27 ମିନିଟ୍ ସମୟରେ କ'ଣ? ଯଥା ପାଦେ ବିମୁକ୍ତ ସି ରାହ ଗ୍ରହ ସଙ୍କଟାତ ତଥା ତ୍ୱଂ ରୋହିଣୀ କାନ୍ତ ଆପ ବୋମା ବିମୋଚୟ। ସେହିପରି ଶ୍ରୀକ୍ଷେତ୍ର, ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ ତଥା ତୀର୍ଥସ୍ଥାନ ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ କଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 7 ତାରିଖରେ ଯେଉଁ ରାହୁଗ୍ରସ୍ତ ଆମର ଚନ୍ଦ୍ରଗ୍ରହଣ, ସେ ବିଷୟରେ ଆପଣମାନେ ଜାଣିଲେ ଏବଂ ଏଥିରେ ମୁଁ ଯେପରି କହିଲି ସେପରି ଆପଣ ନିୟମମାନ ପାଳିଲେ ଆପଣଙ୍କୁ ନିଶ୍ଚୟ ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଛି, ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ବା ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।